ଚଉରା ମୂଳରେ ପଣା ଦିଆଯିବ, ଠେକି ପଣା। ସେଥିପାଇଁ ବନ୍ଧାବନ୍ଧି ଚାଲିଛି। ସେଇଠି ବାନ୍ଧି ହେବ ନା ଉପରୁ ପୁଣି ବାନ୍ଧି ହେବ?
ତଳୁ ବାନ୍ଧିବାକୁ ପଡ଼ିବ ନା। ମାଟି ପୁରା କପସା ଅଛି।
ପାଣି ଦିଆହେଇଛି ତ ସେଇଥିପାଇଁ। ହଁ, ସେତିକି ହାଇଟ୍ ଠିକ୍ ଅଛି। ହୁଁ, ସେତିକି ଦିଆହେବ। ହଁ, ପାଣି ଏମିତି ଏମିତି ପଡ଼େ ଅଳ୍ପ ଅଳ୍ପ। ଠାକୁର ପୂଜା ବି ସରିଯାଇଛି। ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଲି, ସେ ଖାଉଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି କିଛି ଜିନିଷ। କାଲି ମୋ ସାଙ୍ଗ ଆସିଥିଲେ, ରୁବିନା, ତାଙ୍କ ହଜବେଣ୍ଡ ଆଉ ତାଙ୍କ ଦୁଇ ପୁଅ। ରୁବିନା ଆଣିଛନ୍ତି କପ୍ ସେଟ୍ ଆଣିଛନ୍ତି ମୋ ପାଇଁ, ବହୁତ ସୁନ୍ଦର ହେଇଛି। ତାଙ୍କ ଗାଁକୁ ଯାଇଥିଲେ, ତାଙ୍କ ଗାଁରୁ ଏ କପ୍ ସେଟ୍ଟା ଆଣିଛନ୍ତି ମୋ ପାଇଁ। କାଲି ସେ ଆସିଥିଲେ, କିନ୍ତୁ ମୁଁ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ଆଉ ବନେଇନି, ଆଉ ବନେଇ ହେଲାନି ଭିଡ଼ିଓ। ଏ ଚୁଡ଼ି ସେଟ୍ଟା ବି ଆଣିଛନ୍ତି। ଏ କଲର୍ଟା ବି ମୋତେ ବହୁତ ସୁନ୍ଦର ଲାଗୁଛି, ଡିଜାଇନଟା ବି ବହୁତ ଭଲ ହେଇଛି। Thank you Rubina. ଆଉ ଏ କାଚର ବାଉଲଟା ଆଣିଛନ୍ତି। ଏ କାଚର ବାଉଲଟା ବହୁତ ବଢ଼ିଆ ହେଇଛି, ଓଜନ ବି ଅଛି ପୁରା। ଆହୁରି ବି ବହୁତ ସାରା ଜିନିଷ ଆଣିଥିଲେ, ବହୁତ ସାରା ଫଳ ଆଣିଥିଲେ ପିୟୁଷ ପାଇଁ, ଆଉ ଚକୋଲେଟ୍, ବହୁତ ସାରା ଜିନିଷ ଆଣିଥିଲେ। ଏତେ କାଲି ବ୍ୟସ୍ତରେ ରହିଲି, ଆଉ ଭିଡ଼ିଓ ବି କରିପାରିଲିନି, କାହିଁକିନା ପିୟୁଷ ବହୁତ ହଇରାଣ କରୁଛି। ସେଥିପାଇଁ ଛୁଆ ସବୁ ଟିକେ ଦୁଷ୍ଟାମି କଲେ, ମୁଁ ଆଉ ଭିଡ଼ିଓ ବି ଆଉ କରିପାରିନି। ଏବେ ସାଙ୍ଗମାନେ ହେଉଛି ସନ୍ଧ୍ୟା ଟାଇମ୍, ଆମେ ସମସ୍ତେ ମନ୍ଦିର ବାହାରିଛୁ, ମନ୍ଦିର ଏବେ ଯିବୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ପ୍ରଭୁ ହନୁମାନ ଜୟନ୍ତୀ ଆଉ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାର ତରଫରୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଏବେ ମନ୍ଦିର ଯିବା। ହାତ ଯୋଡ଼ିକି, ହାତ ଯୋଡ଼ି ନମ କର।